ମନ୍ଦିର ଦାନକୁ ଲୁଟିନେଲେ, ଲୋକଙ୍କ ଆସ୍ଥା ଆଉ ବିଶ୍ବାସକୁ ଭାଙ୍ଗିଲେ, କହିଲେ ଚୋରିର ଷ୍ଟାଇଲ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଦାନ ଟଙ୍କା ଲୁଟ୍ ଘଟଣାରେ ପ୍ରତିଥର ନୂଆ ନୂଆ ସତ ପଦାକୁ ଆସୁଛି ଆଉ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛି। ବାଡ଼ ଫସଲ ଖାଇଲା ଭଳି ଏଠି ଯେଉଁମାନେ ମନ୍ଦିର ଟ୍ରଷ୍ଟରେ ଥିଲେ, ସେଇମାନେ ହିଁ ଲୁଟିନେଲେ, ଦାନ ଟଙ୍କାରେ ଅଏସ କଲେ। ଦାନ ଟଙ୍କା ବି ଭାରି ସତର୍କତାର ସହ ହେଉଥିଲା ଚୋରି। କିଏ କେମିତି ଢଙ୍ଗରେ ଦାନ ଟଙ୍କା ଲୁଟୁଥିଲେ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଭକ୍ତ ଦେଉଥିବା ଦାନ ଟଙ୍କାରୁ କୋଟି କୋଟି ଟଙ୍କାର ଚୋରି ହୋଇଥିବା ଘଟଣାର ତଦନ୍ତ ଧୀରେ ଧୀରେ ଆଗକୁ ବଢୁଛି ଆଉ ଗୋଟେ ପରେ ଗୋଟେ ସତ ବାହାରକୁ ଆସୁଛି। ପୋଲିସ ଜେରା ବେଳେ ସତ କଥା ମାନିଛନ୍ତି ଅଭିଯୁକ୍ତ, କହିଛନ୍ତି ଚୋରି କରିବାର ଷ୍ଟାଇଲ। ଏହି କ୍ରମରେ ଅଭିଯୁକ୍ତ ଅବିନାଶ ମିଶ୍ରାଙ୍କୁ ବି ଜେରା କରିଥିଲା ପୋଲିସ। ତାଙ୍କ କହିବା ଅନୁସାରେ ଚୋରିରେ ପୁରା ସିଷ୍ଟମ କାମ କରୁଥିଲା। ଦାନ ଟଙ୍କା ଲୁଟ୍ରେ କାମ କରିଥିଲା ସୁରକ୍ଷା ବ୍ୟବସ୍ଥାର ଘୋର ଅବହେଳା। ଦାନ ଟଙ୍କା ଗଣିବାରେ ମୁଖ୍ୟ ଭୂମିକା ଥିଲା ଅବିନାଶ ମିଶ୍ରାଙ୍କର। କିନ୍ତୁ ଦାନ ଟଙ୍କା ଚୋରି କରିବାରେ ଜଣେ ମୁଖ୍ୟ ଭାବେ କାମ କରୁଥିଲା। ଟଙ୍କା ଗଣାଯିବା ସମୟରେ ସେ ଟଙ୍କା ବାହାରକୁ ଆଣୁଥିଲା। ତା ଚାରିପଟେ ଅନ୍ୟମାନେ ଏଭଳି ଭାବେ ଘେରି ରହୁଥିଲେ ଯେ ଯେପରି କାହାରି କିଛି ସନ୍ଦେହ ନ ହେବ। ଏସବୁ କିଛି ସିସିଟିଭି କ୍ୟାମେରାର ଆଢୁଆଳରେ ହେଉଥିଲା। ତାଙ୍କୁ ଜଣାଥିଲା କେଉଁଠି ସିସିଟିଭିର ନଜର ପଡୁନି। ଏହାକୁ ତୁରନ୍ତ ବାହାରକୁ ନିଆ ନ ଯାଇ ଏହାକୁ ମନ୍ଦିର ପରିସର ଭିତରେ ଥିବା ବାଥରୁମରେ ଲୁଚାଇ ରଖାଯାଉଥିଲା। ଏହାପରେ ସୁବିଧା ସୁଯୋଗ ଦେଖି ଟଙ୍କାକୁ ମନ୍ଦିର ବାହାରକୁ ନିଆଯାଉଥିଲା। ଆଉ ପୋଲିସ ଏବେ ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଅଭିଯୁକ୍ତର କହିବା ଅନୁସାରେ ଟଙ୍କା ଲୁଟ୍ କରୁଥିବା ସବୁ ଅଭିଯୁକ୍ତଙ୍କୁ ଜଣାଥିଲା କେଉଁଠି କେଉଁଠି ଲାଗିଛି ସିସିଟିଭି। ସେହି ଅନୁସାରେ ସେମାନେ ଯୋଜନା କରୁଥିଲେ। ଏକଥା ବି ଜଣାପଡ଼ିଛି, ଟଙ୍କା ଗଣାଯାଉଥିବା ରୁମ୍ର ଗୋଟିଏ ଚାବି ଅଭିଯୁକ୍ତ ଟିନ୍ନୁ ଯାଦବଙ୍କ ପାଖରେ ଥିବାବେଳେ ଦ୍ୱିତୀୟ ଚାବି ରହୁଥିଲା ବ୍ୟାଙ୍କ କର୍ମଚାରୀଙ୍କ ପାଖରେ। ଏବେ ଏକଥା ବି ଜଣାପଡ଼ିଛି, ଟଙ୍କା ଜମା ହେଉଥିବା ବ୍ୟାଙ୍କରେ ସିକ୍ୟୁରିଟି କିଏ ରହିବ ସେ କଥା ବି ସୁପାରିଶ କରାଯାଉଥିଲା ମନ୍ଦିର ଟ୍ରଷ୍ଟ ଦ୍ୱାରା। ପୋଲିସ ଜେରା ବେଳେ ଅଭିଯୁକ୍ତ ଅବିନାଶ ଶୁକ୍ଲାଙ୍କୁ ସିସିଟିଭି ଫୁଟେଜ ଲଗାତାର ଦେଖାଯିବା ପରେ ନିଜ ଭୁଲ ସ୍ୱୀକାର କରିଛି ଅବିନାଶ ଶୁକ୍ଲା। ସେ ଟଙ୍କା ନେଇ ନିଜେ ନିଜ ପାଇଁ ଗୋଟେ ବ୍ରିଜା କାର କିଣିବା ବି କହିଛି। ଅବିନାଶ କାହିଁକି ଏ ଚୋରି କାରନାମାରେ ତ ଟ୍ରଷ୍ଟର ବରିଷ୍ଠ ସଦସ୍ୟମାନେ ବି ସମ୍ପୃକ୍ତ କଥା ଜଣାପଡ଼ିଛି। କଥା ହେଉଛି, ଯେଉଁ ମନ୍ଦିର ଗଢ଼ିବା ଲାଗି ଶହ ଶହ ବର୍ଷ ଧରି ରକ୍ତପାତ ହେଲା, ସଂଘର୍ଷ ହେଲା, ସେ ମନ୍ଦିର ଗଢ଼ାଯିବାର 2 ବର୍ଷ ହେଇଛି କି ନାହିଁ ଚୋରି ହେଲାଣି। ଯେଉଁ ପ୍ରଭୁଙ୍କ କଥା କହି ଲୋକଙ୍କ ବିଶ୍ୱାସକୁ ଏକଜୁଟ କରାଯାଉଥିଲା, ସେହି ବିଶ୍ୱାସରେ ବିଷ ଦେଇଦେଲେ ଏ ଟ୍ରଷ୍ଟ ସଦସ୍ୟମାନେ। ଭକ୍ତର ଆସ୍ଥା ବିଶ୍ୱାସକୁ ପାଦରେ ଦଳିଦେଲେ। ଯେଉଁ ଭାବ ନେଇ ଭଗବାନଙ୍କୁ ହୁଣ୍ଡିରେ ଭକ୍ତ ଦାନ କରୁଥିଲା, ସେ ଭାବକୁ ହତ୍ୟା କଲେ। ଯିଏ ଜଗିଥିଲେ ସେଇମାନେ ହିଁ ଚୋରି କରିନେଲେ। ଏଠି ଆଉ କିଏ ହେବ ଭରସା? ତେଣୁ ମନରେ ଆସେ, ତତେ ହିଁ ତୁହି ରକ୍ଷା କର, ମୁଁ ଛାର ମଣିଷ ମାତର। Bureau report, Kanak digital.